ନୌସେନା ଦିବସ ଅବସରରେ ପାରାଦୀପ ବନ୍ଦରରେ ଦୁଇଟି ଯୁଦ୍ଧ ଜାହାଜ ଲାଗିଛି। ଆଇଏନ୍ଏସ୍ ସୁମେଧା ଓ ଆଇଏନ୍ଏସ୍ ତିହାୟୁ ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି। ଆଜି ସାଧାରଣ ଲୋକଙ୍କ ପାଇଁ ଜାହାଜଗୁଡ଼ିକୁ ଦେଖିବାର ସୁଯୋଗ ଦିଆଯିବ। ଆସନ୍ତାକାଲି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏହାକୁ ବୁଲି ଦେଖିବା ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ପ୍ରାୟ 15 ଦିନ ଧରି ଏହି ନୌସେନା ଦିବସ ପାଳନ କରାଯିବା। ଏହି ଅବସରରେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ଏହିଭଳି ଜନସାଧାରଣଙ୍କ ଦେଖିବା ପାଇଁ ନୌସେନା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ନୌସେନା ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ଦେଶର ସୁରକ୍ଷା ଉପକୂଳ ଓଡ଼ିଶାରେ ଏହାର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ଆଇଏନ୍ଏସ୍ ସୁମେଧାରେ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ବହନ କରିବାର ମଧ୍ୟ ସୁବିଧା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ନୌସେନା ଦିବସ ଅବସରରେ ଦୁଇଟି ଯୁଦ୍ଧ ଜାହାଜ ଲାଗିଛି ପାରାଦୀପ ବନ୍ଦରରେ, ତ ସାଧାରଣ ଲୋକଙ୍କ ପାଇଁ ଆଜି ରହିଛି, ସେମାନେ ବୁଲି ପାରିବେ, ତ କିଭଳି ସାଧାରଣ ଲୋକେ ଏ ଯୁଦ୍ଧ ଜାହାଜ ଦୁଇଟିକୁ ଦର୍ଶନ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି?
ହଁ ସତ୍ୟ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଏଇଟା ଗୋଟେ ସୁଯୋଗ କହିଲେ ହବ ଜନସାଧାରଣଙ୍କ ପାଇଁ, କାରଣ ପ୍ରାୟ ଏଇଟା ଆମର ପ୍ରତିବର୍ଷ ଯୋଉ ନୌସେନା ଦିବସ ପାଳନ କରାଯାଏ ଏଇ ନଭେମ୍ବର 24ରୁ ଡିସେମ୍ବର 5, ସେଇଟା 15 ଦିନ ଧରି ତାଙ୍କର ଗୋଟେ ନୌସେନା ପକ୍ଷ, ଯଦି ଏଇଟା 15 ଦିନର ପକ୍ଷ, କିନ୍ତୁ ନୌସେନା ଦିବସ କୁହାଯାଏ। ଏଇ ନୌସେନା ଦିବସରେ ପ୍ରତିବର୍ଷ ଭଳି ପାରାଦୀପ ବନ୍ଦରରେ ଯୁଦ୍ଧ ଜାହାଜ ଆସେ ଏବଂ ଏଇଟା ସାଧାରଣ ଜନସାଧାରଣଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଏଇଟା ଦେଖିବାର ସୁଯୋଗ ଥାଏ ଏବଂ ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଦେଖିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଥାଏ। ତେଣୁ ଆଜି ପ୍ରଥମ ଦିନରେ ରହିଛି, ଏଥିରେ ଆମର ଯୋଉ ସର୍ବସାଧାରଣ ସାଧାରଣ ଲୋକମାନେ ଦେଖିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଦେଖୁଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଯୋଉଭଳି ଭାବେ, କାରଣ ପୂର୍ବରୁ ଯେଉଁମାନେ କେବଳ ଯାହା ସେମାନେ ଦୂରରୁ ଦେଖୁଥିଲେ, ଟିଭିରେ ଦେଖୁଥିଲେ, ଅନ୍ୟାନ୍ୟ ଇଏରେ ଦେଖୁଥିଲେ ଯେ ନୌସେନାର ଯୁଦ୍ଧ ଜାହାଜ କେବଳ ଦେଖୁଥିଲେ, କିନ୍ତୁ ଏମାନେ ପାଖରେ ଦେଖୁଛନ୍ତି ଏବଂ ଯେତେବେଳେ ନିଜେ ଯାଇକି ଦେଖୁଛନ୍ତି ଯୁଦ୍ଧ ଜାହାଜର କଣ ରହିଛି, କିଭଳି ଜ୍ଞାନକୌଶଳରେ ସେ ତିଆରି ହେଇଛି ଏବଂ ଏଥିରେ କଣ ସବୁ ରହିଛି, ଅସ୍ତ୍ରଶସ୍ତ୍ର କେମିତି ରହିଛି ଏବଂ ଯୁଦ୍ଧ ସମୟରେ ଏହାର କାର୍ଯ୍ୟକ୍ରମ କଣ, ଏମିତି କାର୍ଯ୍ୟ କେମିତି କାର୍ଯ୍ୟକ୍ଷମ ହୁଏ ଏବଂ ସମୁଦ୍ରରେ ଏହାର ଯୋଉ ଗତିବିଧି କେମିତି କଣ ରଖେ, ସେ ସମ୍ପର୍କରେ ତାଙ୍କର ମାନେ ସେମାନେ ଅନୁଧ୍ୟାନ ଯୋଉ କରୁଛନ୍ତି, କାରଣ ଅନୁଭବ କରୁଛନ୍ତି, ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କୁ ବୁଝାଉଛନ୍ତି। ଏଇଟା ଗୋଟେ କହିବାକୁ ଗଲେ ଗୋଟେ ସମସ୍ତଙ୍କ ପାଇଁ, ଯୋଉମାନେ ହିଁ ଏ ସୁଯୋଗ ପାଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ, ଏବଂ ଯେଉଁଟା କି ସେମାନେ ନୌସେନା ଯୋଉ ଅଛି ଯୁଦ୍ଧ ଜାହାଜ ସମ୍ପର୍କରେ ଏବଂ ନୌସେନା ଯୋଉ ବିଭାଗ ରହିଛି, ଯୋଉ ଆମର ଇଣ୍ଡିଆନ ନାଭି ରହିଛି, ସେ ବିଭାଗ ସମ୍ପର୍କରେ ସେମାନଙ୍କର ଯୋଉ ଆୱାରନେସ୍ ହେଉଛି, ମାନେ ସେମାନେ ବିଷୟରେ ଜାଣିପାରୁନଥିଲେ ଯେ ସେ ସମୁଦ୍ର ଭିତରେ ଏମାନେ ଯୋଉ ରହନ୍ତି ବର୍ଷ ସାରା କିଭଳି ରୁହନ୍ତି ଏବଂ ସେମାନଙ୍କର କଣ ତାଙ୍କ ଉପକୂଳର ସୁରକ୍ଷା ହଉ କିମ୍ବା ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହଉ କିମ୍ବା ବିଭିନ୍ନ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହଉ, ସେ ସମୟରେ କିଭଳି ଭାବେ ଅପରେସନ କରନ୍ତି ସେ ସମ୍ପର୍କରେ ସେମାନେ ଜାଣୁଛନ୍ତି, ଅବଗତ ହେଉଛନ୍ତି। ଏବଂ ନୌସେନାର ଯୋଉ ଅଧିକାରୀ କର୍ମଚାରୀ ଏବଂ ତାଙ୍କ ସେମାନେ କାର୍ଯ୍ୟ କରୁଛନ୍ତି, ଯୋଉ ସୈନ୍ୟମାନେ ଅଛନ୍ତି, ସେମାନଙ୍କୁ ସେମାନେ କୃତଜ୍ଞତା ଜଣାଉଛନ୍ତି ଏଭଳି ଗୋଟେ ସୁଯୋଗ ସେମାନେ ପାଇଥିବାରୁ। ଶକ୍ତି ସେ।
ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଜନସାଧାରଣଙ୍କ ପାଇଁ ଆଜି ଗୋଟେ ସୁଯୋଗ ଯେ ସେମାନେ ନୌସେନା ସମ୍ପର୍କରେ ଅଧିକ ଜାଣିପାରିବେ। ଦୁଇଟି ନୌସେନାର ଜାହାଜ ଲାଗିଛି ପାରାଦୀପ ବନ୍ଦରରେ ଏବଂ ସାଧାରଣ ଲୋକଙ୍କ ପାଇଁ ଆଜି ସୁଯୋଗ ଦିଆଯାଇଛି, ସେମାନେ ଜାହାଜକୁ ଯାଇ ଜାହାଜକୁ ଦେଖିପାରିବେ ଏବଂ ବୁଲିପାରିବେ।